ମୁଁ ଯେତେବେଳେ ଜୟ କୋଶଲ କହେ, ବହୁତ ଲୋକଙ୍କୁ ଲାଗେ ଯେ ଇଏ ବୋଧେ ଡିଭାଇଡ କରିବା ପାଇଁ କହୁଛି, ଜୟ ଉତ୍କଳ କହୁଛନ୍ତି।
ଆପଣ ବିଭାଜନ ଚାହାନ୍ତି ନା ନାହିଁ?
ମୁଁ କହୁଛି, ସେଇଟାକୁ ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଲେ ବଢ଼ିଆରେ ବୁଝିଯିବେ ଯେ ମୁଁ ଯେତେବେଳେ ଜୟ କୋଶଲ କହେ, ମୁଁ ଗୋଟେ ଅଞ୍ଚଳର ଜୟଗାନ କରେ। ଗୋଟେ ଅଞ୍ଚଳର ଜୟଗାନ କରିବା, ଇଣ୍ଡିଆ ଭିତରେ ଗୋଟେ ଅଞ୍ଚଳ ଯଦି କୋଶଳାଞ୍ଚଳ, ଯାହାକୁ ଆମେ ପଶ୍ଚିମ ଓଡ଼ିଶାକୁ କହୁଛୁ, ତାର ଜୟଗାନ କରିବା କୌଣସି ପ୍ରକାରର ଭୁଲ ନୁହେଁ। ବନ୍ଦେ ଉତ୍କଳ ଜନନୀ କହିବା କୌଣସି ପ୍ରକାରର ଭୁଲ ନୁହେଁ। ଜୟ ବଙ୍ଗ କହିବା କୌଣସି ପ୍ରକାରର ଭୁଲ ନୁହେଁ ସେ ଅଞ୍ଚଳର ଲୋକଙ୍କ ପାଇଁ। ତ ମୁଁ ଯଦି ଜୟ କୋଶଲ କହୁଥିଲି କି କହୁଛି କି କହିବି, ତାହେଲେ ମୁଁ କୌଣସି ପ୍ରକାର ଭୁଲ କରୁନାହିଁ। ସେକେଣ୍ଡ ରହିଲା ଯେ ବିଭାଜନ କଥାଟା। ଆମେ ଦେଖନ୍ତୁ ଆଜ୍ଞା, ବହୁତ ସମୟରେ ବ୍ଲକ ବିଭାଜନ ହଉ ବୋଲି ଆମେ ଚାହୁଁ। ବହୁତ ସମୟରେ ଓଡ଼ିଶାରେ ବି ମୁଁ କଲେଜରେ, ସ୍କୁଲରେ ଥିଲାବେଳକୁ ବହୁତ କମ୍ ଡିଷ୍ଟ୍ରିକ୍ଟ ଥିଲା। ବର୍ତ୍ତମାନ ବହୁତ ଡିଷ୍ଟ୍ରିକ୍ଟ, 30ଟା ଆମର ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଇଗଲାଣି। କିନ୍ତୁ ମୁଁ କଲେଜରେ ଥିଲାବେଳକୁ କମ୍ ଥିଲା। ତାର କାରଣଟା କ'ଣ? ଯେତିକି ଛୋଟ ଛୋଟ ଡିଷ୍ଟ୍ରିକ୍ଟ ହେଲା, ସେ ଜିଲ୍ଲାମାନଙ୍କୁ ତାଙ୍କର ଆଉ ଗୋଟେ କଲେକ୍ଟର ଆସିଲେ ସେ ଜିଲ୍ଲାକୁ ମନେ କରନ୍ତୁ 100 ଜଣଙ୍କ ପାଇଁ ଜଣେ ଦେଖଭାଲ କରୁଥିଲା, 50 ଜଣଙ୍କ ପାଇଁ ଦେଖଭାଲ କରିବ। 50 ଜଣଙ୍କ ପାଇଁ ଦେଖଭାଲ କଲେ ତାଙ୍କ ଉପରେ ପ୍ରେସରଟା କମ୍ ହେବ।